ମୁଁ ପ୍ରିୟଦର୍ଶନ ସାମନ୍ତରାୟ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି। ବର୍ତ୍ତମାନ ଆମେ ଏଇ ଯେଉଁ ରାଲିକି ଆସିଛୁ, ବର୍ତ୍ତମାନ ଆମେ ସରକାରଙ୍କର କୌଣସି ତାଲିକା ଅନ୍ତର୍ଭୁକ୍ତ ନୁହଁ। କାହିଁକି ସରକାର ଆମ ସରକାରଙ୍କର ଯାହା କ୍ରାଇଟେରିଆ ଅଛି, ସେ ଅନୁସାରେ ଆମେ ଯୋଗ୍ୟ ବିବେଚିତ ହୋଇସାରିବା ସତ୍ତ୍ୱେ ଆମର ସ୍କୁଲ ଗୁଡ଼ାକ ଅନୁଦାନ ପାଇବାରୁ ବଞ୍ଚିତ ଅଛି। ବର୍ତ୍ତମାନ ସେ 194କୁ ଛାଡ଼ିଲା ପରେ ପାଖାପାଖି ଆମେ 53 ସ୍କୁଲ ହେଲୁଣି। ସେ ବର୍ତ୍ତମାନ ସରକାରଙ୍କର ସୁବିଧା ସୁଯୋଗରୁ ବଞ୍ଚିତ ହେଉଛୁ। ଆମର ପିଲାମାନେ ଗାଁ ଗହଳିରେ ପିଲାମାନଙ୍କୁ ଆମେ ପାଠ ପଢ଼ାଉଛୁ, କିନ୍ତୁ ସେମାନେ ଯେଉଁ ସରକାରୀ ସ୍କୁଲରେ ଯେଉଁ ସୁବିଧା ସୁଯୋଗ ପାଉଛନ୍ତି ସରକାରୀ ସ୍କୁଲର ପିଲାମାନେ, ବର୍ତ୍ତମାନ ଆମ ସ୍କୁଲର ପିଲାମାନେ ସେଗୁଡ଼ା ପାଇବାରୁ ବଞ୍ଚିତ। ଯେମିତିକି ସାଇକେଲ ଦିଆ ହେଉନି, ଯେଉଁଠିକି ଶିକ୍ଷକମାନେ ଆମେ ହାତରୁ ଟଙ୍କା କଲେକ୍ସନ୍ କରିକିରି ବି। ଶିକ୍ଷକମାନେ କିଛି ପାଉନାହାନ୍ତି, ମାଗଣା ହସ୍ତରେ ଖଟୁଛନ୍ତି ସେଠି। ଆଜ୍ଞା, ଦୀର୍ଘ 30 ବର୍ଷ ହେଲାଣି, ଆମର 97 ମସିହାରୁ ସ୍କୁଲ ହେଲାଣି, କିନ୍ତୁ ବର୍ତ୍ତମାନ ଆମ ସ୍କୁଲ ସରକାରଙ୍କର କୌଣସି ସୁବିଧା ସୁଯୋଗ ପାଇନାହିଁ। ମୁଁ 2008 ମସିହାରୁ କାମ କରୁଛି ଆଜ୍ଞା। କୌଣସି ଟଙ୍କାଟିଏ ବି ଆମେ ପାଇନାହୁଁ, କିନ୍ତୁ ହାତରୁ ପଇସା ଖର୍ଚ୍ଚ କରିକିରି ଶିକ୍ଷାଦାନ କରୁଛୁ। ପିଲାମାନଙ୍କୁ ମାଗଣା କୋଚିଂ ବି ଦେଉଛୁ। ପିଲାମାନଙ୍କୁ ହାତରୁ ଶିକ୍ଷକମାନେ ପଇସା କଲେକ୍ସନ୍ କରିକିରି ସାଇକେଲ ଦେଉଛନ୍ତି, ବହିପତ୍ର ଯୋଗାଇ ଦେଉଛନ୍ତି। କିନ୍ତୁ ଏଇ ଗୋଟିଏ ଆଶାରେ ଯେ ସରକାର ଆମ ପାଇଁ କିଛି କରିବେ। ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ ଆମ ପାଇଁ କୌଣସି ସହାନୁଭୂତି ଆସି ଦେଖେଇ ନାହାନ୍ତି ସରକାର ଆମ ପାଇଁ।